କ'ଣ ଆଜ୍ଞା ପରିଚୟ ଦେବେ?
ନମସ୍କାର ଆଜ୍ଞା, ମୁଁ ମାହାଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ନାଁ ଅମିନା ଜେନା। ମୋର ସ୍ୱାମୀଙ୍କ ନାଁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା। ମୋର ଖୋଲା ବହି ଚିହ୍ନ।
ଆପଣ ଜିଲ୍ଲା, ବ୍ଲକ୍ ମ୍ୟାଡ଼ାମ?
ବ୍ଲକ୍ ମାହାଙ୍ଗା।
ଜିଲ୍ଲା?
ଜିଲ୍ଲା କଟକ।
ଆପଣ ମାହାଙ୍ଗା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଆପଣଙ୍କ ଚିହ୍ନ ଖୋଲା ବହି ଚିହ୍ନ। କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କ ଭୋଟର ଭାଇ ଭଉଣୀ କି ସନ୍ଦେଶ ମେସେଜ ଯିବ ଆମ ମିଡିଆ ମାଧ୍ୟମରେ?
ଆଜ୍ଞା, ଆମେ ତ ଡୋର ଟୁ ଡୋର ବୁଲି ଭାଇ ଭଉଣୀମାନଙ୍କର ବହୁତ ଅଭିଯୋଗ, ରାସ୍ତାଘାଟ ବହୁତ ଖରାପ। ବୁଢ଼ୀ ମାଉସୀମାନଙ୍କର ବି ଅଭିଯୋଗ ଯେ ବାର୍ଦ୍ଧକ୍ୟ ଭତ୍ତା ସେମାନେ ପାଇପାରୁନାହାନ୍ତି। ଆମେ ଗଲାବେଳକୁ ଆମକୁ କମ୍ପ୍ଲେନ୍ କରୁଛନ୍ତି। ଆମେ ସେମାନଙ୍କୁ ମାଉସୀକୁ କହୁଛନ୍ତି ଯେ ମାଉସୀ, ଆମକୁ ଭୋଟ ଜିତାନ୍ତୁ, ଆମେ ଆପଣମାନଙ୍କର ସୁବିଧା କରିପାରିବୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ମାତାଜୀ ଜେନା। ମୁଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ମାହାଙ୍ଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚିତ।
କ'ଣ ଆପଣଙ୍କ ଚିହ୍ନ ମ୍ୟାଡ଼ାମ?
ମୋର ଟୁଲ ଚିହ୍ନ।
ମ୍ୟାଡ଼ାମ, କ'ଣ କହିବେ?
ନମସ୍କାର ଆଜ୍ଞା, ମୁଁ ବାସନ୍ତୀ ଜେନା, ମାହାଙ୍ଗା ଗ୍ରାମ ପଞ୍ଚାୟତର ପ୍ରାର୍ଥିନୀ ଅମିନା ଜେନାଙ୍କର ମୁଁ ପ୍ରତିନିଧିତ୍ୱ କରୁଛି। ଆମେ ଡୋର ଟୁ ଡୋର ବୁଲି କ୍ୟାମ୍ପେନିଂ କରୁଛୁ। ଲୋକମାନଙ୍କର ସୁବିଧା ଅସୁବିଧା ବିଷୟରେ ମଧ୍ୟ ଜାଣୁଛୁ। ସେମାନେ ବହୁତ ଆଜ୍ଞା ମାନେ ତାଙ୍କର ଅଭିଯୋଗ ଅଛି, କାହାର ଘର ନାହିଁ, କିଏ ଭତ୍ତା ଟଙ୍କା ପାଇପାରୁନାହାନ୍ତି, ଗାଁରେ ରାସ୍ତାଘାଟ ନାହିଁ, ଡେଲିଭରି ସ୍ତ୍ରୀ ଲୋକମାନେ ଆଜ୍ଞା ରାସ୍ତାରେ ଯାଇପାରୁନାହାନ୍ତି। ଆପଣ ସେ ରାସ୍ତା ଖରା ଦିନେ ବି ସେ ରାସ୍ତାରେ ଚାଲି ହେଉନି, ବର୍ଷା ଦିନେ ଆପଣମାନେ କେମିତି ସେ ରାସ୍ତାରେ ଯିବେ ସେଇଟା ଟିକେ ଦେଖିବେ। ତେଣୁ ମୋର ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ବହୁ ସଂଖ୍ୟାରେ ଭୋଟ ଦେଇ ଆମର ଗ୍ରାମ ପଞ୍ଚାୟତର ପ୍ରାର୍ଥିନୀ ଅମିନା ଜେନାକୁ ଜୟଯୁକ୍ତ କରାଇଲେ ଆମେ ଆପଣଙ୍କର ସୁବିଧା ସୁଯୋଗ ବୁଝିପାରିବୁ।
ମ୍ୟାଡ଼ାମ, ଆପଣଙ୍କର କିଏ ବର୍ତ୍ତମାନ ପ୍ରେଜେଣ୍ଟ ସିଟିଂ ସରପଞ୍ଚ କିଏ ଅଛନ୍ତି?
ଆମର ଅଛନ୍ତି ନଣ୍ଡା ଭାଇ ଅଛନ୍ତି ଆମର ପ୍ରେଜେଣ୍ଟ ସରପଞ୍ଚ।
ଭଲ ନାଁଟା? ଭଲ ନାଁଟା?
ପ୍ରଦୀପ୍ତ କୁମାର ସ୍ୱାଇଁ ତାଙ୍କ ନାଁ ଆଜ୍ଞା, ସିଂ ଆଜ୍ଞା ତାଙ୍କ ନାଁ। ସେ ବର୍ତ୍ତମାନ କିଛି କାମ କରିଛନ୍ତି, ତାଙ୍କର କରିବାକୁ ବି ସେ ସୁଯୋଗ ପାଇପାରିନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମକୁ ସୁବିଧା ଦେଲେ, ଦେଶ ସ୍ୱାଧୀନ ହେବା ପରଠାରୁ ଆଜ୍ଞା ଆମର ମାହାଙ୍ଗା ଗ୍ରାମପଞ୍ଚାୟତ, ମାହାଙ୍ଗା ଥାନା, ମାହାଙ୍ଗା ବ୍ଲକ, କିନ୍ତୁ ଆମେ ଚାହୁଁଛୁ ଏଠି ଆମର ଗୋଟେ ସରପଞ୍ଚ ହେଇକି ବାହାରିଲେ ଆମେ ଲୋକମାନଙ୍କର ସୁବିଧା ସୁଯୋଗ ବୁଝିପାରିବୁ, ତାଙ୍କ ସୁଖ ଦୁଃଖରେ ଭାଗି ହେଇପାରିବୁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ବହୁ ସଂଖ୍ୟାରେ ଭୋଟ ଦେଇ ଆମର ପ୍ରାର୍ଥିନୀ ଅମିନା ଜେନାକୁ ଜୟଯୁକ୍ତ କରାଇଲେ ଆମେ ଆପଣମାନଙ୍କ ସୁଖ ଦୁଃଖରେ ଭାଗି ହେଇପାରିବୁ।